ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ, ଜୟ କଳ୍କୀ। ଆଜି ଯେଉଁ ଦୁର୍ବିପାକ ବା ଯେଉଁ ଭୟାବହ ଦୁଃଖଦ ଘଟଣାମାନ ଐତିହାସିକ କଲଚରାଲ ଉପରେ, ଦେବତାଙ୍କ ଉପରେ, ଦୈବୀ ଶକ୍ତି ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଯେଉଁ ବିଘ୍ନ ଘଟୁଛି ଗୋଟାକ ପରେ ଗୋଟେ, ଆମେ ଯେଉଁ କାଲି ମହିମା ଗାଦି ପରଦିନ ଏକାଦଶୀରେ, ଆଷାଢ଼ ଶୁକ୍ଳ ଆଷାଢ଼ କୃଷ୍ଣ ଏକାଦଶୀରେ ଯେତେବେଳେ ମହିମା ଗାଦିରେ ଦଧିନଉତି ଖସି ପଡ଼ୁଛି, ସ୍ନାନ ପୂର୍ଣ୍ଣିମାରେ ନେମାଳ ଗାଦିରେ ନିଆଁ ଲାଗିଯାଉଛି, ଏସବୁ ଦୁର୍ବିପାକର ସଂକେତ ଆଗକୁ ଦେଖାଇ ଦଉଛି। ମୀନ ଶନି ଯୁଗରେ ଧ୍ୱଂସର ଲୀଳା ଆଗକୁ ଆସୁଛି। ତେଣୁ ସାଧୁ ସନ୍ଥ ଭକ୍ତ ଜନ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ସଜାଗ ହେଇଯାଅ ଏବଂ ଦେଖ, ଯେଉଁ ଯୁଗ କେବେ ଆସିନଥିଲା, ଯେଉଁ ପରିସ୍ଥିତି କେବେ ଆସିନଥିଲା, ସେ ପରିସ୍ଥିତି ଆରମ୍ଭ ହେବାକୁ ଯାଉଛି। ମ୍ଳେଚ୍ଛ ନିବେହ ନିଧନେ ଛରୟସି କଳବାଳଂ ଧମ ଧୂମ କେତୁମିବ କମ ପିରାଳଂ ହରି କେଶବ ଧୂତ କଳିକି ଶରୀର ପ୍ରଭୁ ଜୟ ଜଗଦୀଶ ହରି। ଆଜି ପ୍ରଭୁ କଳିକି ରୂପ ନେବେ। କଳିକି ରାମ ଆଜି କଳିକି ରୂପ ନେଇ ଜଗନ୍ନାଥ କଳା ଘୋଡ଼ା ଧଳା ଘୋଡ଼ାରେ ବିଜେ କରି ଆଜି ମ୍ଳେଚ୍ଛ ସଂହାର କରିବାର ସଂକେତ ଦେଖାଯାଉଛି ଗୋଟି ଗୋଟି। ଏବଂ ମହାପୁରୁଷଙ୍କର ଯେଉଁ ବାଣୀ ତାହା ମଧ୍ୟ ଗୋଟେ ଗୋଟେ ସତ ହେବାକୁ ଯାଉଛି। ଏହି ଯୋଗୁରୁ ପ୍ରଭୁ ଜଗନ୍ନାଥ ବା ପ୍ରଭୁ ଅଲେଖଙ୍କର ଆଜି ଉପରେ, ଦତ୍ତାତ୍ରେୟଙ୍କ ଉପରେ ଆଜି ବିପଦ ପଡ଼ିଛି। ତେଣୁ ଦ୍ରୌପଦୀ ଯେମିତି ଡାକିଥିଲା, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଆଜି ସେଇ ଜଗଦୀଶ ଜଗତର ନାଥ ଜଗନ୍ନାଥ ହିଁ ଏକୁ ରକ୍ଷା କରିପାରିବେ ଏବଂ ପ୍ରଭୁ ହର ହର ମହାଦେବ ଶିବ ଶମ୍ଭୁ ସେହି ହିଁ ପ୍ରଳୟକାରୀ, ସେହି ହିଁ ଧ୍ୱଂସ ମୁକ୍ତ କରିପାରିବେ। ଆଗକୁ ଜଳ ଜଳ ଦେଖାଯାଉଛି ଯେଉଁ ଅନ୍ୟାୟ ଘଟି ଚାଲିଛି, ଆଗାମୀ ଆସୁଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ପ୍ରଭୁ ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ।
ଆଗକୁ ରଥଯାତ୍ରା ଅଛି, ରଥଯାତ୍ରା କିଛି ବିଘ୍ନ ଘଟିବ କି?
ଆମେ ରଥଯାତ୍ରାରେ ଦେଖନ୍ତୁ, ନେମାଳ ଗାଦିରେ ଯେତେବେଳେ ଦୁର୍ଘଟଣା ସ୍ନାନ ପୂର୍ଣ୍ଣିମାରେ ହେଲା, ଯେତେବେଳେ ଏକାଦଶୀରେ ମହିମା ଗାଦିରେ ଇଏ ଦୁର୍ଦ୍ଦଶା ବା ଏ ଅସୁବିଧା ହେଲା, ଦଧି ନଉଛି ଯୋଉଠି ଖସି ପଡୁଛି, ପ୍ରଭୁ ଦେଖେଇ ଦଉଛନ୍ତି ଆଗକୁ କଣ ଭୟାଭୟ ଆସୁଛି। ଓଡ଼ିଶାକୁ ବିପଦ ମାଡ଼ି ଆସୁଛି, ଭାରତକୁ ବିପଦ ମାଡ଼ି ଆସୁଛି। ଯୋଉ ଓଳିଏ ଯୁଦ୍ଧ ବାକି ଥିଲା ହବାକୁ, ହୁଏତ ତା ଆଗକୁ ହବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ ହାତରେ ସେ କାର୍ଯ୍ୟ ସମାଧାନ କରିବାକୁ ପ୍ରଭୁ କଳିକି ରୂପ ନେବେ, ଇଏ ତା ଜଳ ଜଳ ପ୍ରମାଣ ଜଣା ପଡ଼ିଯାଉଛି। ଜୟ ଜଗନ୍ନାଥ, ଜୟ କଳ୍କୀ।